ଗିରଫଦାରୀ ଆମର ଦାବି। ଆରେ ମମିତା ହତ୍ୟାକାରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଆରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗିରଫଦାରୀ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ।
ସାରା ରାଜ୍ୟରେ ଜଳୁଛି ମମିତା ନିଆଁ।
ସଦସ୍ୟ। ଭାରତୀୟ ଜନତା ପାର୍ଟି ସାଧାରଣ ଜନତାର ଗୋଟେ ଦଳ ହିସାବରେ ଯେଉଁ ମହାଲିଙ୍ଗରେ ଯେଉଁ ନାରୀ ନିର୍ଯାତନା ହେଇଛି, ତାକୁ ଡାକିକିରି ମମିତାକୁ ମାରିକିରି 18 ଖଣ୍ଡ କାଟିଲା ପରେ 18 ଫୁଟ ତଳେ ଯେଉଁ ପୋତି ଦିଆଯାଇଛି, ସେଥିରେ ଦିବ୍ୟଶଙ୍କର ଯିଏ ଗୃହମନ୍ତ୍ରୀ ଖୋଦ୍ ସେଥିରେ ସମ୍ପୃକ୍ତ ଅଛନ୍ତି। ସିଏ ଗୃହମନ୍ତ୍ରୀ ଥିବାବେଳେ କେବେ ହେଲେ ଯେଉଁ ତଦନ୍ତ ନ୍ୟାୟ ଦେଇପାରିବ ନାହିଁ ସେ ପରିବାରକୁ। ତେଣୁ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଦାବି କରୁଛି ଯେ ଦିବ୍ୟଶଙ୍କରକୁ ତୁରନ୍ତ ସେଥିରୁ ବହିଷ୍କାର କର ଏବଂ ତାଙ୍କୁ ଗିରଫ କର। ଏହି ଦାବିରେ ଆଜି 314 ବ୍ଲକରେ ଓଡ଼ିଶାରେ ଆଜି ଏହି ପ୍ରକାର ଗଣଧାରଣା ହେଉଛି, ଯେଉଁଠି ବଡ଼ ବଡ଼ ଗଣଧାରଣା ବି ହେଉଛି, ବିକ୍ଷୋଭ ବି କରାହେଉଛି। ଆମେ ଯେ ପର୍ଯ୍ୟନ୍ତ ନବୀନ ପାଣ୍ଡିଆନ ଯେ ଦିବ୍ୟଶଙ୍କରକୁ ସେ ଗୃହମନ୍ତ୍ରୀରୁ ବିଦାୟ ଦେଇନାହାନ୍ତି ଏବଂ ଜେଲରେ ତାଙ୍କୁ ଭର୍ତ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ମହିଳାମାନଙ୍କର ସମ୍ମାନ ରଖିବା ପାଇଁ ଏ ଲଢ଼େଇ ଆଜି କରୁଛି ଏବଂ ଜାରି ରଖିବ ଭବିଷ୍ୟତରେ।
ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ତଥା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇ ଆଜି ରାଜ୍ୟର 314ଟି ବ୍ଲକରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯିବା ସହିତ ଗୃହରାଷ୍ଟ୍ରମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯିବା ସହ ଆଇନ ମନ୍ତ୍ରୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛି ପୁରୀ ଜିଲ୍ଲା ବିଜେପି।
ରାଷ୍ଟ୍ରମନ୍ତ୍ରୀଙ୍କ ଗିରଫଦାରୀ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଆରେ ପିସି ସରକାର ଡାଉନ ଡାଉନ।
ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର ଓ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀଙ୍କ ପକ୍ଷରୁ ପୁରୀ ସଦର ବ୍ଲକ ସମ୍ମୁଖରେ ବ୍ଲକ ଘେରାଉ କରାଯିବା ସହିତ ଆନ୍ଦୋଳନ ଓ ବିକ୍ଷୋଭ କରାଯାଇଥିଲା। ସେହିପରି ପିପିଲି, ଗୋପ, କାକଟପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ବିଜେପି ଜିନ୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ଆରେ ହତ୍ୟାକାରୀ ସରକାର ନବୀନ ସରକାର ଡାଉନ ଡାଉନ। ହତ୍ୟାକାରୀ ସରକାର ନବୀନ ସରକାର ଡାଉନ ଡାଉନ। ହତ୍ୟାକାରୀ ସରକାର ନବୀନ ସରକାର ଡାଉନ ଡାଉନ। ମମିତା ମେହେରକୁ ମାରିଛି କିଏ?
ସେପଟେ ଆଜି ବିଜେପି ପାରାଦୀପ ନଗର ତରଫରୁ ପାରାଦୀପ କୁଜଙ୍ଗ ଏରସମାଠାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ବରିଷ୍ଠ ବିଜେପି ନେତା ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ସରକାରଙ୍କ ବିରୋଧରେ ନାରାବାଜି କରି ବିଜେଡି ସରକାର ନାରୀମାନଙ୍କ ପ୍ରତି ନ୍ୟାୟ ଓ ଅବହେଳା ବିଷୟରେ ବିକ୍ଷୋଭ କରିଥିଲେ। ଦୋଷୀକୁ ଉଚିତ ଦଣ୍ଡ ମିଳିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ।
ପିସି ସରକାର ତମେ ଡାଉନ ଡାଉନ। ଆରେ ବିଜେଡି ପୋଲିସ ହାୟ ହାୟ। ଆରେ ବିଜେଡି ଚାମଚା ପୋଲିସ ହାୟ ହାୟ। ଆରେ ବିଜେଡି ଚାମଚା ପୋଲିସ ହାୟ ହାୟ। ଆରେ ପୋଲିସ ପ୍ରଶାସନ ଡାଉନ ଡାଉନ।
ଇତିଶ୍ରୀ ବେବିନା ପରି ଭଳି ନିରୀହ ଜୀବନ କୋଉଠି ନା କୋଉଠି ସରକାରୀ ଫାଇଲ ତଳେ ଦବିଗଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଲେ। ଆଜି ମମିତା ମେହେରର ଘଟଣା ସମଗ୍ର ଓଡ଼ିଶାରେ ଆନ୍ଦୋଳନର କାରଣ ହେଇଛି ଯେ ଗୋଟିଏ ଲୋକ ଗୋବିନ୍ଦ ସାହୁ, ଗୋଟିଏ ଲୋକ ମମିତା ମେହେରକୁ ମାରିଦେଇନି ଏବଂ ତାକୁ ନେଇକି ସେ ଏତେ ବଡ଼ 10 ଫୁଟର ଗାତ ଖୋଳିକି ଗୋବିନ୍ଦ ସାହୁ ନିଜେ ପୋତି ଦେଇନି। ଏବଂ ଦିବ୍ୟଶଙ୍କର ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏ ଭୂମିକା ଏଥିରେ ସମ୍ପୂର୍ଣ୍ଣ ଭୂମିକା ରହିଛି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଥିପାଇଁ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରିଚାଲିଛୁ। କିନ୍ତୁ କୋଉଠି ନା କୋଉଠି ନବୀନ ସରକାର ପ୍ରଶାସନିକ ବ୍ୟବସ୍ଥା ମାଧ୍ୟମରେ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛି ଏବଂ ପାର୍ଟିର ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ସେମାନେ କୋଉଠି ନା କୋଉଠି ଏ କଥାକୁ ଦାବିବା ପାଇଁ ଚେଷ୍ଟା କରୁଛନ୍ତି। କେବେ ବି ଗୋବିନ୍ଦ ସାହୁ ଏକୁଟିଆ ଏ ଘଟଣାରେ ନାହିଁ। ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ ତାଙ୍କ ପଦବୀରୁ।
ଏବଂ ଯେଉଁଭଳି ଭାବେ ଗୋଟେ ଦୋଷୀ ସହିତ ଯେଉଁଭଳି ଭାବେ ବ୍ୟବହାର କରିବା କଥା, ସେଭଳି ଭାବେ ଜଣେ ଦୋଷୀ ଭଳି ତାଙ୍କୁ ବ୍ୟବହାର କରାଯାଉ।
ପୁରୀରୁ ଜୟକୃଷ୍ଣ ଦାସ, ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।